ଶଳାର ଗୁଳିମାଡ଼ରେ ଭିଣୋଇ ଗୁରୁତର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ତିଲପଙ୍ଗା ଗାଁରେ ଘଟିଛି ଏହି ଗୁଳିକାଣ୍ଡ। ଗୁଳିକାଣ୍ଡର ଶିକାର ଯୁବକ ଜଣକ ହେଲେ ବାଉଁଶୁଣୀ ଥାନା ଅନ୍ତର୍ଗତ ଗୁଡ଼ପଡ଼ା ଗାଁର ବ୍ୟୋମକେଶ ଖଟୁଆ। ବ୍ୟୋମକେଶ କୌଣସି ଏକ କାମରେ ନିଜ ଶ୍ୱଶୁର ଘର ତିଳପଙ୍ଗା ଗାଁକୁ ଯାଇଥିବା ବେଳେ ସେଠାରେ ତାଙ୍କ ଶଳା ସହ ବଚସା ହୋଇଥିଲା। ଉତ୍ତ୍ୟକ୍ତ ଶଳା ହଠାତ୍ ଭିଣୋଇ ବ୍ୟୋମକେଶ ଉପରକୁ 6 ରାଉଣ୍ଡ ଫାୟାରିଂ କରିଥିଲା। ଫଳରେ ଗୁରୁତର ବ୍ୟୋମକେଶଙ୍କୁ ପ୍ରଥମେ ସୋନପୁର ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାରିବାରିକ କଳହରୁ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି।